ଆଜିର ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
3 ମିନିଟ୍ ଅଧିକା ଦେଇଛି। ଆପଣଙ୍କର ସମୟ 15 ମିନିଟ୍।
ଏବଂ ଏଠି ସକାଳୁ ଉପବାଚସ୍ପତି ମହୋଦୟ, ମୁଖ୍ୟମନ୍ତ୍ରୀ ଯେତେବେଳେ ଏ ଆଲୋଚନାକୁ ଆରମ୍ଭ କଲେ ଏବଂ ତାପରେ ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ବକ୍ତବ୍ୟ ରଖୁଥିଲେ, ସେତେବେଳେ ଗୋଟେ କଥା ତାଙ୍କର ଖଣ୍ଡି ଓଡ଼ିଆରେ, ଯେଉଁଟା ଇଂରାଜୀରେ ଲିଖିତ ଆକାରରେ ଆସିଥାଏ, ପଢ଼ିଥାନ୍ତି, ସେ ଖଣ୍ଡି ଓଡ଼ିଆରେ ଗୋଟେ କଥା କହିଲେ ଯେ ମୁଁ ଯେ ପର୍ଯ୍ୟନ୍ତ ଥିବି ଓଡ଼ିଶା ସାଙ୍ଗରେ ଅନ୍ୟାୟ ହେବ ନାହିଁ। ମୁଁ ତାଙ୍କୁ କେତେଟା ପ୍ରଶ୍ନ ପଚାରିବା ପାଇଁ ଚାହେଁ ଏବଂ ଆଶା କରୁଛି ଏ ଗୃହକୁ ଆସି ତାର ଉତ୍ତର ଦେବେ ଯେ ଆପଣ ସରକାରରେ ଥିଲେ, ପରୀର ଅପହରଣ ହେଲା, ପରୀର ହତ୍ୟା ହେଲା, ଏବେ କଙ୍କାଳର କଥା ମୋର ବଡ଼ ଭାଇ କହୁଥିଲେ, ସେ ଶବ୍ଦ ବୋଧେ ତାଙ୍କର କାନ ସେତେବେଳେ ବଧିରା ହେଇଯାଇଥିଲା ଏବଂ ନବୀନ ବାବୁ ସେତେବେଳେ ନ୍ୟାୟ ତାଙ୍କୁ ଦେଇପାରିଲେ ନାହିଁ କାହିଁକି? ତାର ଉତ୍ତର ନିଶ୍ଚିତ ଭାବରେ ଦେବେ। ସେଟା ଅନ୍ୟାୟ ନଥିଲା କି ସେ ଥିଲେ? ଆଉ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ହତ୍ୟା ଘଟଣାରେ, ସେଇଭଳିଆ ମମିତା ମେହେରର ହତ୍ୟାକାଣ୍ଡ, ତାର ଡେଡ୍ ବଡି ମିଳିଲା ନାହିଁ, ତାକୁ ଅଧା ଜଳେଇକି ପୋଡ଼ି ପୋତି ଦେଇଥିଲେ, ତାର କଙ୍କାଳ ସେତେବେଳେ ଶୁଭିଲାନି ସେ କଙ୍କାଳର ଶବ୍ଦ। ଯେଉଁମାନେ ଆଜି କଙ୍କାଳର କଥା ବଡ଼ ବଡ଼ କରି କହୁଛନ୍ତି, ନବୀନ ପଟ୍ଟନାୟକ କ'ଣ ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ କାହିଁକି? ମୁଁ ଥିବା ପର୍ଯ୍ୟନ୍ତ ଯେଉଁ ବାହାସ୍ଫୋଟ ମାରିକିରି ଆଜି ଗୃହରେ କହିଲେ, କିଭଳି ଭାବରେ ସେ ଝିଅ ପ୍ରତି ଅନ୍ୟାୟ ହେଲା, ତାର ଜବାବ ଓଡ଼ିଶାବାସୀଙ୍କୁ ଦେବା ପାଇଁ ପଡ଼ିବ। ଏଠି ଦିବ୍ୟାଙ୍ଗ ଝିଅ, ଆଦିବାସୀ ଝିଅ ଲକ୍ଷ୍ମୀ ମାଝୀ, ତାର ପ୍ରତି ଅନ୍ୟାୟ ହେଇଥିଲା କି ନାହିଁ? ତାକୁ କାହାର ଇଙ୍ଗିତରେ ହେଇଥିଲା, ତାକୁ ନ୍ୟାୟ ଦେଇପାରିଥିଲେ କି ନାହିଁ? ନବୀନ ବାବୁ କହୁଥିଲେ ମୁଁ ଥିବା ଯାଏଁ ଅନ୍ୟାୟ ହେବ ନାହିଁ କହିକରି। ଏଠି ଛାତ୍ରୀ ରୁଚିକାର ମୃତ୍ୟୁ ମାମଲା ହେଇଥିଲା, ତାକୁ ନ୍ୟାୟ ଦେଇପାରିଥିଲେ କି ନବୀନ ବାବୁ? କହୁଥିଲେ ମୁଁ ଥିବା ଯାଏଁ ଅନ୍ୟାୟ ହେବ ନାହିଁ। ଏଭଳିଆ ପିଓ ସ୍ମିତାରାଣୀ ବିଶ୍ୱାଳର ହତ୍ୟା ହେଇଥିଲା, ତାକୁ ନ୍ୟାୟ ଦେଇପାରିଥିଲେ କି ନବୀନ ବାବୁ? ମୁଁ ଏଠି କହିଲେ ଆପଣଙ୍କର ଶାସନ କାଳର ଫର୍ଦ ଫର୍ଦ କହିବି, ଆପଣ କିଭଳି ଭାବରେ ମହିଳାମାନଙ୍କର ଉପରେ ଆପଣଙ୍କର ସରକାର ସମୟରେ ଅତ୍ୟାଚାର ହେଇଥିଲା ଏବଂ ଆପଣ ତାଙ୍କୁ ନ୍ୟାୟ ପ୍ରଦାନ କରିନ ପାରିଥିଲେ। ଆଜି ବାହାସ୍ଫୋଟ ମାରିକି କହୁଛନ୍ତି ମୁଁ ଥିବା ଯାଏଁ ଅନ୍ୟାୟ କରିପାରିବେନି। ଆପଣ ତ ଓଡ଼ିଶାବାସୀଙ୍କ ସାଙ୍ଗରେ ଅନ୍ୟାୟ କଲେ କହିକିରି ଆଜି ଆପଣଙ୍କୁ ବାହାର କରିଦେଇଛନ୍ତି ଓଡ଼ିଶାବାସୀ। ଏବଂ ଏଠି ଉପବାଚସ୍ପତି ମହୋଦୟ, ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଲା, ତା ଉପରେ ନ୍ୟାୟ ବ୍ୟବସ୍ଥା କ'ଣ ହେଲା? 2019 ମସିହାରେ ତାଙ୍କୁ ତାର ଇନଭେଷ୍ଟିଗେସନ ତାର ସବୁ କରିବାରେ 10%, ଯେତେବେଳେ ଜାତୀୟ ହାର ଥିଲା 23.7%। 2020ରେ କାହାର ସରକାର ଥିଲା, କିଏ ମୁଖ୍ୟମନ୍ତ୍ରୀ ଥିଲେ, ତାର ହାର ହେଲା, ଓଡ଼ିଶାର ହାର ହେଲା 9.2%, ଜାତୀୟ ହାର ହେଲା 29.8। 2021ରେ ମହିଳାମାନଙ୍କର ଉପରେ ଅତ୍ୟାଚାରରେ ତାକୁ ନ୍ୟାୟ ଦେବାରେ ଓଡ଼ିଶାର ପରସେଣ୍ଟ ହେଲା 8.3, ଜାତୀୟ ହାର ହେଲା 26.5। କାହାର ସରକାର ଥିଲା? 2022ରେ ଓଡ଼ିଶାର ହାର ହେଲା 9.3 ଏବଂ ଜାତୀୟ ହାର ହେଲା 25.3। ମୁଁ ଏଠି ପଚାରିବା ପାଇଁ ଚାହେଁ, ଯେଉଁ ବାହାସ୍ଫୋଟ ମାରିକି ଏଠି ନବୀନ ବାବୁ ଆଜି କହୁଥିଲେ, ଏମାନଙ୍କୁ ନ୍ୟାୟ ଦେଲାବେଳେ କୁଆଡ଼େ ଥିଲେ? କୋଉଠି ଥିଲା ତାଙ୍କର ନ୍ୟାୟପଣିଆ? କୋଉଠି ଥିଲା ତାଙ୍କର ସତ୍ସାହସ? ଏବଂ ଆଜି ଯେତେବେଳେ ତାଙ୍କୁ ଓଡ଼ିଶାବାସୀ ଜାଣିସାରିଲେ ଯେ ବିଜୁ ଜନତା ଦଳର ଓଡ଼ିଶାର ସଂସଦରେ କୌଣସି ଭୂମିକା ନାହିଁ, ତେଣୁ ସମଗ୍ର ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳକୁ ପାର୍ଲାମେଣ୍ଟକୁ ଯିବାରୁ ରିଜେକ୍ଟ କରିଦେଲେ। ସେଥିପାଇଁ ଆଜି ବାହାସ୍ଫୋଟ ମାରିକି ଚିଠି ପତ୍ର ଲେଖୁଛନ୍ତି ଏବଂ ଯାଇକି ଇଣ୍ଡିମେଣ୍ଟ ସାଙ୍ଗରେ କୋଉଠି ଗୋଟେ ଗଳି ପଶିକି ଆମର ଗୋଟେ ଭୂମିକା ରଖୁ କହିକିରି କହୁଛନ୍ତି। ଲଜ୍ଜା ଲାଗୁନାହିଁ? ଆଜି କହୁଛନ୍ତି ଆମେ ମହିଳାମାନଙ୍କୁ ଆମେ ଆଗକୁ ନେଲୁ। ପୁରା 24 ବର୍ଷର ଇତିହାସ ଦେଖନ୍ତୁ, ମହିଳାମାନଙ୍କୁ କେବଳ ନିର୍ବାଚନୀରେ ଗୋଟେ ଇନଷ୍ଟ୍ରୁମେଣ୍ଟ ହିସାବରେ ଆପଣ ବ୍ୟବହାର କଲେ।
କ'ଣ ସଶକ୍ତିକରଣ କରିଥିଲେ ଉଦାହରଣ ଦେଲେ? କୋଉ ସଶକ୍ତିକରଣଟା ଆପଣ ମହିଳାମାନଙ୍କର କରିଥିଲେ? କୌଣସି ସଶକ୍ତିକରଣ ନ କରିକିରି ଇଏ ଏଠି ଅରୁଣ ଭାଇ ଏବେ କହିଲା ବେଳେ କହୁଥିଲେ, ମୋର ବଡ଼ ଭାଇ, ଆମେ ସମସ୍ତେ ତାଙ୍କଠୁ ବହୁତ କିଛି ଶିଖୁ ଏବଂ ସାହିତ୍ୟର ଅଗାଧ ପାଣ୍ଡିତ୍ୟ ତାଙ୍କର କବିତା ଗୁଡ଼ା ବି ଆମେ ଶୁଣୁ। କହିଲେ ଯେ ସରକାରୀ ଅର୍ଥରେ ପ୍ରଚାର କିଭଳି କରାଯାଏ, ଆଜିର ଅଧିବେଶନ ତାର ଉଦାହରଣ। ଅରୁଣ ଭାଇ, ମାନ୍ୟବର ଉପବାଚସ୍ପତି ମହୋଦୟ, ମୁଁ ଆପଣଙ୍କର ମାଧ୍ୟମରେ କହିବା ପାଇଁ ଚାହେଁ, ଗତ 5 ବର୍ଷ ମାନେ 2024 ନିର୍ବାଚନ ପୂର୍ବରୁ 5 ବର୍ଷ ଓଡ଼ିଶାର ସାଧାରଣ ଲୋକଙ୍କର ଟିକସ ପଇସାରେ ଜଣେ ତାମିଲ ବାବୁ କିଭଳି ଭାବରେ ସରକାରୀ ପଇସାରେ ନିଜର ପ୍ରଚାର, ଦଳୀୟ ପ୍ରଚାର କରାଯାଏ, ତାର ନଗ୍ନ ଉଦାହରଣ ଓଡ଼ିଶାବାସୀ ଦେଖି ସାରିଛନ୍ତି। ଆପଣ ଆଜି ଜାଣିଲେ? ଆପଣ ଆଜି ଜାଣିଲେ? ସେତେବେଳେ ମନ୍ତ୍ରୀ ପଦ ଚାଲିଯିବ, ଟିକେଟ ମିଳିବନି, କ'ଣ କହିକି ଆପଣ ଲୁଚିକି ଥିଲେ? ଆପଣଙ୍କର ମୁହଁ କୋଉଠି ଥିଲା? କୋଉଠି ଥିଲା ଆପଣଙ୍କର ଓଡ଼ିଆ ସ୍ୱାଭିମାନ ଆଉ ଓଡ଼ିଆ ଅସ୍ମିତା? ଆପଣ କହିପାରିଲେ ନାହିଁ ସେତେବେଳେ। ଆଜି କହୁଛନ୍ତି ସରକାରୀ ଅର୍ଥରେ କୋଉଠି ପ୍ରଚାର କରୁଛନ୍ତି। ପ୍ରଚାର କିଭଳି କରାଯାଏ ତ ଆପଣମାନେ ଦେଖେଇଛନ୍ତି। ଆପଣମାନେ ପ୍ରଚାର କରିବେ କହିକିରି ଓଡ଼ିଶାର ମନ୍ତ୍ରୀମାନଙ୍କୁ ଟ୍ରାଫିକ ପୋଲିସ ବନେଇଦେଲେ, ଓଡ଼ିଶାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଆପଣମାନେ ଟେଣ୍ଟ ଭିଡ଼ିବା ପାଇଁ ବାଧ୍ୟ କରିଦେଲେ। ଆପଣ ସରକାରୀ ଅର୍ଥରେ କିଭଳି ଭାବରେ ଦଳର ପ୍ରଚାର କରାଯାଏ ଆଉ ଗୋଟେ ବ୍ୟକ୍ତିର ନ୍ୟର୍ଥ ସ୍ୱାର୍ଥ ସାଧନ କରିବା ପାଇଁ କିଭଳି ପ୍ରଚାର କରାଯାଏ, ତାର ନଗ୍ନ ଉଦାହରଣ ଆପଣମାନେ ଓଡ଼ିଶାବାସୀଙ୍କୁ ଦେଖାଇ ସାରିଛନ୍ତି। ଆଜି ତାଙ୍କର ଅନେକ ବକ୍ତା କହିଲା ବେଳେ ଭାରତର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଏବଂ ଭାରତବର୍ଷର ଅନେକ ମହାପୁରୁଷଙ୍କର କଥା ମନେ ପକେଇଲେ। ମୁଁ ବହୁତ ବହୁତ ଆପଣମାନଙ୍କୁ କୃତଜ୍ଞତା ଦେଉଛି, ଧନ୍ୟବାଦ ଅର୍ପଣ କରୁଛି ଯେ ଆପଣମାନେ ସେ ମହାପୁରୁଷମାନଙ୍କର ନାଁ ଜାଣିଛନ୍ତି। କାରଣ ଗତ 24 ବର୍ଷ ଭିତରେ ଆପଣଙ୍କର ସକାଳରୁ ସନ୍ଧ୍ୟା ଯାଏଁ କେବଳ ଜଣେ ମହାପୁରୁଷ ଥିଲେ, ଆଉ କେହି ଆପଣଙ୍କୁ ଦେଖାଯାଉନଥିଲେ। ଆପଣଙ୍କର ସବୁ ଯୋଜନା, ସବୁ କଥା ଜଣଙ୍କ କଥାରେ ନାଁରେ ଆରମ୍ଭ ହେଉଥିଲା, ଜଣଙ୍କର ଶେଷ ହେଉଥିଲା। କେତେ ଦିନ ଆଉ ସେ ନାଁରେ ଚଲେଇବେ? ପଞ୍ଚାୟତ ନିର୍ବାଚନରେ ବିଜୁ ବାବୁ ଦେଇଥିଲେ, ଆମେ ସମ୍ମାନର ସହିତ ସେଟା ଗ୍ରହଣ କରୁଛୁ, ଆମେ ବି ନାଁ କହୁଛୁ, ଧନ୍ୟବାଦ ବିଜୁ ବାବୁଙ୍କୁ ଦେଇଥିଲେ ସେ ପଞ୍ଚାୟତ ନିର୍ବାଚନରେ। କିନ୍ତୁ ଆପଣଙ୍କର ଆଉ କଂଗ୍ରେସ ଦଳର ଯେଉଁ ନୂଆ ନୂଆ ଗଠବନ୍ଧନ ହେଇଛି, ଏବେ କଂଗ୍ରେସ ବାଲା କହିଲେ ରାଜୀବ ଗାନ୍ଧୀ ଦେଇଥିଲେ, ପ୍ରଥମେ ଆପଣଙ୍କର ଭିତରେ ଡିସାଇଡ୍ କରିନିଅନ୍ତୁ, ଆପଣଙ୍କର ଭିତରେ ନିଷ୍ପତ୍ତି କରିଦିଅନ୍ତୁ, ରାଜୀବ ଗାନ୍ଧୀ କରିଥିଲେ ନା ଆପଣଙ୍କର ବିଜୁ ବାବୁ କରିଥିଲେ, ସେଟା ଆପଣଙ୍କର ଭିତରେ ଟିକେ ନିଷ୍ପତ୍ତି କରିନିଅନ୍ତୁ। ଏବଂ ଯେଉଁ କଥା କହିକି ଆପଣ ଏତେ ଦିନ ଲୋକମାନଙ୍କୁ ଠକି ଠକି ଆସିଥିଲେ, ଆଜି କହୁଥିଲେ ଇଏ, ମୁଁ ତ ଧନ୍ୟବାଦ ଦେବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଏ ଏତେ ବର୍ଷର ଇତିହାସ ଭିତରେ ମହିଳାମାନଙ୍କୁ କେହି ସଂରକ୍ଷଣ ଦେବାର ସତ୍ସାହସ କରିନଥିଲେ। ନୂଆ ସେ ବିଲ୍ ଆଣିଥିଲେ 23 ମସିହାରେ, ବିଲ୍ ଆଣିଲେ କହିକରି ତ ଆପଣ ସମର୍ଥନ କରିଥିଲେ କହୁଛନ୍ତି, କିନ୍ତୁ ସେ ବିଲ୍କୁ ଆପଣ ଠିକ ଭାବରେ ଅଧ୍ୟୟନ କରିଥିଲେ ତ ନିଶ୍ଚିତ ଭାବରେ ଯେ ସେନ୍ସସ୍ ହେଲେ ସେନ୍ସସ୍ ଅନୁସାରେ ଦିଆଯିବ। କିନ୍ତୁ କରୋନା କାରଣରୁ ସେ କଥା ସ୍ପଷ୍ଟ ଭାବରେ ପାର୍ଲାମେଣ୍ଟରେ ଦେଶର ଗୃହମନ୍ତ୍ରୀ ସମସ୍ତଙ୍କ ସାମ୍ନାରେ ରଖିଲେ ଯେ ଆପଣ କରୋନା କାରଣରୁ ବିଭିନ୍ନ କାରଣରୁ ଠିକ ସମୟରେ ସେନ୍ସସ୍ ହେଇପାରିଲା ନାହିଁ, ସେନ୍ସସ୍ରେ ଡେରି ହେଲା। କିନ୍ତୁ ଏବେ ଯଦି ଏ ସଂରକ୍ଷଣ ବ୍ୟବସ୍ଥା ଏବଂ ଡିଲିମିଟେସନକୁ ନ ଆଣିବା, ତାହେଲେ 2029ରେ ମହିଳାମାନେ ତାର ରିଜର୍ଭେସନ ପାଇପାରିବେ ନାହିଁ। ତେଣୁ ଆପଣ ଦେଶର ଲକ୍ଷ ଲକ୍ଷ ମହିଳା, ଦେଶର ଲକ୍ଷ ଲକ୍ଷ ମହିଳା ସେଦିନ ସଂସଦ ଭବନ ଉପରେ ତାଙ୍କର ନଜର ଥିଲା। ଦେଶର ଲକ୍ଷ ଲକ୍ଷ ପଢ଼ା ଝିଅମାନେ, ମା ମାନେ, ସମସ୍ତଙ୍କର ନଜର ଥିଲା ଯେ ଆମକୁ ମଧ୍ୟ ଏ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଧିକାର ମିଳିବ, ଆମେ ବି ଏ ଦେଶର ଆମର କଥାକୁ ରଖିପାରିବୁ। ଏ କଥା କହିଥିଲେ। କିନ୍ତୁ ଆପଣଙ୍କର ସଂଖ୍ୟା ନାହିଁ ପାର୍ଲାମେଣ୍ଟରେ, ଲୋକସଭାରେ ଆପଣଙ୍କୁ ଦେଇନାହିଁ। କିନ୍ତୁ ଯେଉଁଥିରେ ପ୍ରୋଆକ୍ଟିଭ ହେବା କଥା ସେଇଥିରେ ପ୍ରୋଆକ୍ଟିଭ ନ ହେଇକରି ବିରୋଧୀ ଦଳର ନେତା ମୁଁ କୁଆଡ଼େ ଖସି ନଯାଏ କହିକି ମୁଁ କାଳେ ବାହାଦୁରୀଟା ନରେନ୍ଦ୍ର ମୋଦି ନେଇଯିବେ, ସେଥିପାଇଁ ପତ୍ର ଗୋଟେ ଲେଖି ପକେଇଲେ, ପତ୍ର ଗୋଟେ ଲେଖି ପକେଇଲେ, ପତ୍ର ଲେଖି ପକେଇଲେ, ଆସିପାରିଲାନି। ଏ ଯୋଉ ଉପବାଚସ୍ପତି ମହୋଦୟ, କିଛି ଲୋକ ଏଠି ଲାଇଭ୍ କମେଣ୍ଟ କରନ୍ତି, ବୁଝିଲେ କି ନାହିଁ? ତାଙ୍କୁ ଆପଣ ଏ ମହିଳା ବିଲ୍ ଆପଣଙ୍କୁ କୋଉଠିକି ନେଇକି ଯିବ, ଯୋଉ ଆପଣ କହୁଛନ୍ତି, ଅପା ବି ଆମର ଛିଡ଼ା ହେଇକି କହିଲେ ଆମେ ତାକୁ ବିରୋଧ କରୁନୁ। ଆରେ ସିଧା ବିରୋଧ ନ କରିକି ବୁଲେଇକି ବିରୋଧ କରୁଛ। ବିରୋଧ କ'ଣ କରୁନ? ପୁରାପୁରି ବିରୋଧ କରୁଛ, ପୁରା ବିରୋଧ କରୁଛ। ଯଦି ସତ୍ସାହସ ଅଛି ତାହେଲେ ଡିଲିମିଟେସନ ସାଙ୍ଗରେ ଇଏ ମହିଳା ସଂରକ୍ଷଣ ବିଲ୍କୁ ଆମେ ସମର୍ଥନ କରୁଛୁ କୁହ ଛାତି ବାଡ଼େଇକିରି, ତାହେଲେ ଯାଇକିରି କଥା ଅଛି। ଇଏ ଯୋଉ ବିଲ୍ ଆଣିଥିଲେ ଉପବାଚସ୍ପତି ମହୋଦୟ, ଇଏ ବିଲ୍ କାହାଠୁ କିଛି ଛଡ଼େଇ ନେବାର ନଥିଲା।
ଇଏ ବିଲ୍ କାହାଠୁ କିଛି ଛଡ଼େଇ ନେବାର ନଥିଲା। ଇଏ ବିଲ୍ ଭାରତ ବର୍ଷରେ ସବୁ କ୍ଷେତ୍ରରେ ମହିଳାମାନଙ୍କର ରିପ୍ରେଜେଣ୍ଟେସନକୁ ବଢ଼େଇବାର ବିଲ୍ ଥିଲା। ସବୁ ରାଜ୍ୟରେ ସିଟ୍ ବଢ଼ିବାର ଥିଲା। ଏବଂ ଗୋଟେ ଭୟ ମିଛ କଥା କହି ନବୀନ ବାବୁ ବିଗତ 24 ବର୍ଷରେ ଯେଭଳି ମିଛ କଥା କହି ଓଡ଼ିଶାବାସୀଙ୍କୁ ଭୁଆଁ ବୋଲନ୍ତି, ଏଥର ମଧ୍ୟ ମିଥ୍ୟା ତଥ୍ୟ ଦେଇକି ଯେ ଆମର ପ୍ରତିଶତ କମ୍ ହେଇଯିବ, ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ସେ କୋଉଠୁ ପାଇଲେ ତଥ୍ୟ? ଏବଂ ଯୋଉ କଥା କହୁଥିଲେ ଯେ ସର୍ବଦଳୀୟ ବୈଠକରେ କହିଥିଲେ ଆମେ ଜାଣିନାହୁଁ, କିନ୍ତୁ ସାରା ଦେଶ ଦେଖିଲା, ପୁରା ପାର୍ଲାମେଣ୍ଟ ସବୁଠୁ ବଡ଼ ପଞ୍ଚାୟତ ଦେଶର, ସେ ସାମ୍ନାରେ ଗୃହମନ୍ତ୍ରୀ କହିଲେ ଯେ 50% ମୋତେ ଏକ ଘଣ୍ଟେ ସମୟ ଦିଅ, ଏବେ ଆମେଣ୍ଡମେଣ୍ଟ ଆଣିବୁ ଆମେ, 50% ବଢ଼ିବ ଯୋଉ ଷ୍ଟେଟ୍ର ଯୋଉଟା ଅଛି। କାହିଁକି ସେଥିରେ ସହମତ ହେଲେ ନାହିଁ କଂଗ୍ରେସ ବାଲା? କଂଗ୍ରେସ ଦଳ କେବଳ ବାହାସ୍ଫୋଟ ମାରୁଛି ଏବଂ କଂଗ୍ରେସର ନୂଆ ନୂଆ ଲାଉ ହେଇଥିବା, କିଏ କାହା ଉପରେ ଲାଉ ହୋଇଛି ସେମାନେ ନିଷ୍ପତ୍ତି ନେବେ, କିନ୍ତୁ ସେମାନେ ଯୋଉ ଲାଉ ହେଇଛନ୍ତି କୋଉଟା ନିଷ୍ପତ୍ତି ନେବେ ଜାଣିପାରୁନାହାନ୍ତି। ବଡ଼ ବଡ଼ କଥା କହୁଛନ୍ତି ନବୀନ ବାବୁ ଆଜି, କିନ୍ତୁ ଆଜି ବାସ୍ତବରେ ଯଦି ମହିଳାମାନଙ୍କୁ ସଶକ୍ତିକରଣ କରିବାର କାମ କେହି କରିଛି ତାହେଲେ ଭାରତୀୟ ଜନତା ପାର୍ଟିର ସରକାର କରିଛି। ଆଜି ଏଇ ଗୃହ ଭିତରେ ଓଡ଼ିଶାର ସେଇ ହଜାର ହଜାର ମା ମାନଙ୍କୁ ତାଚ୍ଛଲ୍ୟ କରାଗଲା, ଯେଉଁମାନେ ଛେଳି ବ୍ୟବସାୟ କରିକିରି ନିଜର ଗୁଜୁରାଣ ମେଣ୍ଟା କରୁଛି। ମୁଁ ତୀବ୍ର ସ୍ୱରରେ ତାକୁ ନିନ୍ଦା କରୁଛି। ଯେଉଁମାନେ ସକାଳୁ ଉଠିଲେ ପ୍ଲେନରେ ବସନ୍ତି, ଯେଉଁମାନେ ସକାଳୁ ଉଠିଲେ ଏସି କାରରେ ବୁଲୁଛନ୍ତି, ସେମାନେ ସେ ଗାଁର ମାର ସେ କଷ୍ଟକୁ ବୋଧେ ହୃଦୟଙ୍ଗମ କରିପାରିନାହାନ୍ତି। ସୁଭଦ୍ରା ଯୋଜନାର ଆପଣଙ୍କୁ ଇଏ ଦେଖୁଥିବେ ସବୁ ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳା ହେଉଛି। ଆପଣଙ୍କୁ ହଜାର ହଜାର ଉଦାହରଣ ଆମେ ଦେଇପାରିବୁ ସୁଭଦ୍ରା ଯୋଜନା ଫଳରେ ଗୋଟିଏ ମା କିଭଳି ଭାବରେ ସଶକ୍ତ ହେଇଛି ଏବଂ ସଶକ୍ତ ହେବାର ରାସ୍ତାରେ ଅଗ୍ରସର ହେଉଛି। ତାର ମାନେ ଆମେ ବାହାସ୍ଫୋଟ ମାରୁନାହୁଁ ଯେ ଆମେ ସୁଭଦ୍ରା ଯୋଜନାରେ ସବୁ ମହିଳା ସମାଜର ସବୁ ଦୁଃଖକୁ ଦୂର କରିଦେଲୁ କହିକିରି, କିନ୍ତୁ ନିଶ୍ଚିତ ଭାବରେ ଆପଣ 24 ବର୍ଷରେ କିଛି କରିନଥିଲେ। ଆମେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ଏକ ନୂଆ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ କରିଛୁ, ଯେଉଁଠି ମା ମାନଙ୍କର ଆତ୍ମସ୍ୱାଭିମାନ ଏବଂ ଆତ୍ମବଳ ସ୍ୱାବଲମ୍ବୀ ହେବା ପାଇଁ ନିଜର ଦମ୍ଭ ବଢ଼ିବ, ସେଭଳିଆ ଯୋଜନା ଆମେ ଆରମ୍ଭ କରିଛୁ। ଆପଣ କେବେ ଆରମ୍ଭ କରିନଥିଲେ। ଏଠି ଉପବାଚସ୍ପତି ମହୋଦୟ, କଂଗ୍ରେସର ଚରିତ୍ର ଅଛି ଯେ ଯୋଉ ଭଲ କାମ ଭାରତୀୟ ଜନତା ପାର୍ଟି ଦ୍ୱାରା ଆଗତ କରାଯିବ, ଦେଶ ପାଇଁ ଯେତେ ଭଲ ହେଇଥିଲେ ବି ତାକୁ ବିରୋଧ କରାଯିବ। ଜନଧନ ଯୋଜନାକୁ କଂଗ୍ରେସ ବିରୋଧ କରିଥିଲା, ଆଧାରକୁ କଂଗ୍ରେସ ବିରୋଧ କରିଥିଲା, ଜନଧନ ଆଧାର ଆଉ ମୋବାଇଲର ତ୍ରିଶକ୍ତି ଯୋଉ ହେଇଥିଲା ତାକୁ ବିରୋଧ କରିଥିଲା। ଆପଣ ମହିଳାମାନଙ୍କ ଉପରେ 3 ତଲାକ ବିଲ୍ ପାଇଁ ଯୋଉ ଆସିଥିଲା ତାକୁ କଂଗ୍ରେସ ବିରୋଧ କରିଥିଲା। ଆପଣଙ୍କର GST କୁ ବିରୋଧ କରିଥିଲା, ଆପଣଙ୍କର ସମାନ ନାଗରିକ ସଂହିତାକୁ ବିରୋଧ କରିଥିଲା, ଧାରା 370କୁ ବିରୋଧ କରିଥିଲା, ଇଏ ସବୁକୁ ବିରୋଧ କରିଥିଲା। କିନ୍ତୁ ବିଜୁ ଜନତା ଦଳ ବାସ୍ତବରେ ଦିଶାହୀନ ହୋଇଯାଇଛି, କାରଣ 24 ବର୍ଷ ସେମାନେ ମା ମାନଙ୍କୁ ମହିଳାମାନଙ୍କୁ ଭୂତେଇ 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 ଯେ ମା ମାନଙ୍କ ବଳ କହି କହି ଆସିଥିଲେ। ଆଜି ମା ମାନେ ଯେତେବେଳେ ବାହାର କରିଦେଲେ, ଆଜି କୌଣସି ଉଦ୍ଦେଶ୍ୟ ନାହିଁ, କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ନରେନ୍ଦ୍ର ମୋଦି ନାଁ ନେଇଯିବେ, ନରେନ୍ଦ୍ର ମୋଦି ନାଁ ନେଇଯିବେ, ସେଇ ଭୟରେ କେବଳ ଆତଙ୍କିତ ଅବସ୍ଥାରେ ୟାକୁ ମାନେ ଯୋଉ କହନ୍ତିନି ବାଉଳାରେ ଚିଠି ଲେଖିବା, ସେ ବାଉଳାରେ ନବୀନ ବାବୁ ଚିଠି ଲେଖିକି ଆଜି ତାକୁ ବିରୋଧ କରୁଛନ୍ତି ଆଉ କହୁଛନ୍ତି ଆମେ ତ ବିରୋଧ କରୁନାହୁଁ। ପୁରାପୁରି ଭାବରେ ଆପଣ ବିରୋଧ କରୁଛନ୍ତି। ନହେଲେ ମୁଁ କହୁଛି ଯଦି ସତ୍ସାହସ ଅଛି ଆପଣମାନେ ଖୋଲାଖୋଲି କୁହନ୍ତୁ, ଆଉ ଡିଲିମିଟେସନ ବି ହଉ, ସିଟ୍ ବି ବଢୁ, ମହିଳାମାନଙ୍କର ମଧ୍ୟ ସିଟ୍ ବଢୁ, କିଏ ମନା କରୁଛି? ଏଠି ଆପଣଙ୍କର କିଛି ଯାଉଛି କି? ଆଉ ମହିଳାମାନଙ୍କୁ ଅନ୍ୟ ଲୋକଙ୍କୁ ଉଦାହରଣ ଯେ ମହିଳାମାନଙ୍କୁ ଆପଣ ମୁଖ୍ୟମନ୍ତ୍ରୀ କଲେ ନାହିଁ, ମହିଳାମାନଙ୍କୁ ଆପଣ ଦଳରେ କଲେ ନାହିଁ, ମୁଁ କହୁନାହାନ୍ତି ଆପଣ 24 ବର୍ଷ ଶାସନ ରହିଲା ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କଲେ ନାହିଁ? ଆପଣ ତ ସେଇଟା ପୈତୃକ ସମ୍ପତ୍ତି ଭଳିଆ ଧରିକି ରଖିଥିଲେ। ଇଏ ତ ଭାରତୀୟ ଜନତା ପାର୍ଟିର ସରକାର ଯେ ଗୋଟିଏ ଆଦିବାସୀ ପୁଅ ଗୋଟିଏ ସାଧାରଣ ସରପଞ୍ଚରୁ ଆସିଥିବା ବିଧାୟକକୁ ଆଜି ମୁଖ୍ୟମନ୍ତ୍ରୀ କରିଛି। ଇଏ ଭାରତୀୟ ଜନତା ପାର୍ଟିରେ ସମ୍ଭବ। ଆପଣ କେବେ କହିପାରିବେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ହଟିଯାଆନ୍ତୁ, ଆଉ ଜଣେ ହୁଅନ୍ତୁ, କ'ଣ ପ୍ରମିଳା ଆପାଙ୍କର କ୍ଷମତା ନାହିଁ? 8 ଥର 10 ଥର ଜିତିଲେଣି, ଆପଣ ତାଙ୍କର କ୍ଷମତାକୁ କମ ଭାବୁଛନ୍ତି କି? ଆପଣ ତାଙ୍କର କ୍ଷମତା ତ କମ ନାହିଁ। ଆପଣ ମହିଳା ସଶକ୍ତିକରଣ କରୁନାହାନ୍ତି। ଆଜି ଅନ୍ୟ ଲୋକଙ୍କୁ ଅନ୍ୟ ଲୋକଙ୍କୁ ଉପଦେଶ ଦେବା ପାଇଁ ସବୁବେଳେ ଭଲ ଲାଗେ। ଇଏ ଭାରତୀୟ ଜନତା ପାର୍ଟିର ହିଁ ସରକାର ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଛି। ଇଏ ଭାରତୀୟ ଜନତା ପାର୍ଟିର ହିଁ ସରକାର ଓଡ଼ିଶାର ଜଣେ ଆଦିବାସୀ ମାଙ୍କୁ ଦେଶର ଏକ ନମ୍ବର ନାଗରିକ ରାଷ୍ଟ୍ରପତି ପଦବୀରେ ଅଭିଷିକ୍ତ କରାଇଛନ୍ତି। ଇଏ ଭାରତୀୟ ଜନତା ପାର୍ଟିର ହିଁ କଥା। ଇଏ ଭାରତୀୟ ଜନତା ପାର୍ଟିର ହିଁ କଥା। ଆଜି ମା ମାନଙ୍କୁ ସବୁଥିରେ ଅଗ୍ରାଧିକାର ଦିଆଯାଇଛି। ଆଜି ଏ ଭାରତୀୟ ଜନତା ପାର୍ଟିର ହିଁ ସରକାର ଦେଶର ସବୁଠାରୁ ବଡ଼ ଯୋଉଟା ଆପଣଙ୍କର କମିଟି, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିରେ, ଯେଉଁଥିରେ ନିର୍ମଳା ସୀତାରମଣ ଆଜି ଦୀର୍ଘ ଦିନ ହେଲା ଅଛନ୍ତି। ଆଜି ସବୁଠୁ ବଡ଼ କମିଟି ଯେଉଁଟା Central Cabinet Committee on Economic Affairs, ଯେଉଁଥିରେ ନିର୍ମଳା ସୀତାରମଣ ଜଣେ ମହିଳା ଅଛନ୍ତି। ଆପଣ ମୋତେ ବତେଇଲେ, ଆପଣଙ୍କର ବିଜୁ ଜନତା ଦଳର ଇଣ୍ଟରନାଲ କମିଟିରେ କେତେ ଜଣ ଅଛନ୍ତି? ଆପଣଙ୍କୁ କେହି ପଚାରନ୍ତି ବି ନାହିଁ। ଆପଣ କେବଳ ବାହାସ୍ଫୋଟ ମାରନ୍ତି ମହିଳାମାନଙ୍କର ନାଁରେ ଦ୍ୱାହି ଦେଇ ଯେତେ ଦିନ କରୁଥିଲେ କରୁଥିଲେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସମଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରୁଛି, ସଦ୍ବୁଦ୍ଧି ଦିଅନ୍ତୁ ଆପଣମାନଙ୍କୁ। ଆସନ୍ତୁ ଆପଣମାନେ ସଭେ ଆମେ ମିଶି ଯଦି ବାସ୍ତବରେ ବିଜୁ ବାବୁଙ୍କର ମହିଳାମାନଙ୍କର ପ୍ରତି ସମବେଦନାକୁ ଏବଂ ଯେଉଁ ରିଜର୍ଭେସନ ଦେଇଥିଲେ ତାକୁ ଯଦି କହୁଛନ୍ତି ଖାଲି, ତାକୁ କାମରେ ଦେଖାନ୍ତୁ ଏବଂ ଡିଲିମିଟେସନ ଆଉ ରିଜର୍ଭେସନ ଦୁଇଟାକୁ ସମର୍ଥନ କରନ୍ତୁ।
କରନ୍ତୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.